Hi friends, welcome to my channel. ତ ଆଜି ଆପଣମାନଙ୍କୁ କହିବି ଆପଣ ଆଧାର କାର୍ଡ଼ ସହିତ ଆପଣଙ୍କର ଡକୁମେଣ୍ଟ କେମିତି ଅପଡ଼େଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖିବି, ତ ଆପଣଙ୍କର ଆଧାର କାର୍ଡ଼ ଅଛି ଏବଂ ତାହା 5ରୁ 10 ବର୍ଷ ପୁରୁଣା ହୋଇଯାଇଛି, ତାହେଲେ ଆପଣଙ୍କୁ ଆଧାର କାର୍ଡ଼ ସହିତ ଡକୁମେଣ୍ଟ ଅପଡ଼େଟ୍ କରିବା ନିହାତି ଜରୁରୀ। କାହିଁକିନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ନ୍ୟୁ ଅପଡ଼େଟ୍ ଦେଇଛନ୍ତି, ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ଡକୁମେଣ୍ଟ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଯେଉଁ ଇନ୍ ଫ୍ୟୁଚର୍ରେ ଆଧାର କାର୍ଡ଼ ସହିତ କିଛି ସର୍ଭିସ୍ ଆସିବ, ତାହେଲେ ସେଥିରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। ତ ଫ୍ରେଣ୍ଡସ୍, ଡକୁମେଣ୍ଟ ଅପଡ଼େଟ୍ କରିବାର ଶେଷ ତାରିଖ ହେଉଛି 4/9/2023। ତ ଆଉ ଆମ ପାଖରେ କମ୍ ଦିନ ରହିଲା, ତେଣୁ ଆପଣମାନେ ଶୀଘ୍ର ଆଧାର କାର୍ଡ଼ ସହିତ ଡକୁମେଣ୍ଟ ଅପଡ଼େଟ୍ କରିନିଅନ୍ତୁ। ଯଦି ଆପଣ ଏହି ଡେଟ୍ ଭିତରେ ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ କହି ରଖିବି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖକୁ ତାହା ପହଞ୍ଚି ପାରିବ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା।
ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆପଣ କ୍ରୋମ୍ ବ୍ରାଉଜରକୁ ଅନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଅନ୍ କଲା ପରେ ଆପଣ ଏଥିରେ ସର୍ଚ୍ଚ କରନ୍ତୁ UDAI ଆଧାର। ତ ଯେତେବେଳେ ଆପଣଙ୍କ UDAI ଆଧାର ଅଫିସିଆଲ୍ ସାଇଟ୍ ଅନ୍ ହେଇଯାଉଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିନିଅନ୍ତୁ। ଲାଙ୍ଗୁଏଜ୍ ଚୁଜ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଶୋ କରୁଥିବ ମାଇ ଆଧାର। ମାଇ ଆଧାର ଉପରେ ଅପଡ଼େଟ୍ your Aadhaar show କରୁଛି, ତା ତଳକୁ ଶୋ କରୁଛି ଡକୁମେଣ୍ଟ ଅପଡ଼େଟ୍। ତା ଉପରେ କ୍ଲିକ୍ କରନ୍ତୁ। ଡକୁମେଣ୍ଟ ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଲଗଇନ୍ ଅପସନ୍ ଆସିଯାଉଛି, ତାପରେ କ୍ଲିକ୍ କରନ୍ତୁ ଲଗଇନ୍ ଉପରେ। ତାପରେ ଆପଣଙ୍କ ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଆପଣ କ୍ୟାପଚା ଟିକେ ଫିଲ୍ଅପ୍ କରିନିଅନ୍ତୁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ଯେତେବେଳେ ଆପଣ OTP ଦେଉଛନ୍ତି, ତାପରେ ଆପଣ ଦେଖନ୍ତୁ, ଆଧାର ସର୍ଭିସ୍ ଯାହା ବି ଆପଣଙ୍କୁ ଅଛି, ତାହା ଆପଣଙ୍କୁ ଶୋ କରିଯାଉଛି। ତାହେଲେ ଆପଣ ଦେଖିପାରୁଥିବେ, ଏଥିରେ ଡକୁମେଣ୍ଟ ଅପଡ଼େଟ୍ ଅଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଏଥିରେ ଆପଣ ଦେଖିଦେଇଛୁ, ମେନସନ୍ କରାଯାଇଛି, "This service is free of cost till 14/9/2023"। ଏ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଡକୁମେଣ୍ଟକୁ ଅପଡ଼େଟ୍ କରିପାରିବେ। ଠିକ୍ ଅଛି, ତ ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଏହା ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କୁ ଡକୁମେଣ୍ଟ ଅପଡ଼େଟ୍ ସର୍ଭିସ୍ ରିଲେଟେଡ଼ ଗୋଟେ ଅବଜେକ୍ଟ ଆସିଯିବ। ତାକୁ ଆପଣ ନେକ୍ସଟ କରିନିଅନ୍ତୁ। ଯେତେବେଳେ ନେକ୍ସଟ କରୁଛନ୍ତି, ଆଉ ପୁଣି ଆପଣଙ୍କୁ ନେକ୍ସଟ କରିବାକୁ ପଡ଼ିବ। ତାପରେ ପୁଣି ନେକ୍ସଟ କରିନିଅନ୍ତୁ। ନେକ୍ସଟ କଲା ପରେ ଆପଣଙ୍କ ପାଖକୁ ଦେଖନ୍ତୁ, ଶୋ କରୁଛି ଡେମୋଗ୍ରାଫି ଡିଟେଲ୍ସ। ଆପଣ ଠିକ୍ ଠାକ୍ ଦେଖିନିଅନ୍ତୁ। ଦେଖିନେଲା ପରେ ଆପଣ ଗୋଟେ ଚେକ୍ ବକ୍ସ ଶୋ କରିବ, ଯେଉଁଟାକି "Verify that the above details are correct"। ତ ଆପଣ ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ପ୍ରଥମେ POI document upload କରିନିଅନ୍ତୁ, ଯେନ୍ଟାକି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତ ଏହାକୁ ଆପଣ ଅପଲୋଡ଼ କରିନିଅନ୍ତୁ। ଦେଖିନିଅନ୍ତୁ, ବହୁତ ସାରା ଅପସନ୍ ଅଛି, ଆପଣଙ୍କ ତାହା ଆଇଡେଣ୍ଟିଫାଏ କରନ୍ତୁ, ଆପଣ କେଉଁ ଡକୁମେଣ୍ଟ ଦେବେ। ଠିକ୍ ଅଛି, ତ କଣ୍ଟିନ୍ୟୁ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେଉଁଠି ଡକୁମେଣ୍ଟ ରଖିଥିବେ, ସେଇ ଫାଇଲ୍କୁ ଅନ୍ କରି ଆପଣ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ତାପରେ ଆପଣଙ୍କର POI document upload କରିସାରିଲା ପରେ ଆପଣ POA ବା ପ୍ରୁଫ୍ ଅଫ୍ ଆଡ୍ରେସ୍ ଆପଣ ଗୋଟେ ଡକୁମେଣ୍ଟ ଦେଇଦିଅନ୍ତୁ। ଠିକ୍ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ ଆଉ ତାହାକୁ ମଧ୍ୟ ଅପଲୋଡ଼ କରିନିଅନ୍ତୁ। ଆପଣ ଦୁଇଟା ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣ ଚେକ୍ ସବୁ କ୍ଲିକ୍ କରନ୍ତୁ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଗୋଟେ ପପ୍ ଶୋ କରିଯାଉଛି, ଯେଉଁଟାକି "Please confirm your demographic details in the document exactly match with your demographic details in Aadhaar"। ତ ଏହା ଯଦି ଆମର ଠିକ୍ ଅଛି, ତାହେଲେ କନଫର୍ମ ଉପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ କନଫର୍ମ କଲେ, ତାହେଲେ ଆପଣ ଗୋଟେ ଫାଇନାଲ୍ ପପ୍ ସବମିଟ୍ ହେଇଯାଉଛି। ଏହା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଏହା ଫାଇନାଲ୍ ଉପରେ କନଫର୍ମ କରିନେଉଛନ୍ତି, ତାହେଲେ ଆପଣ ଗୋଟେ ଆକ୍ନୋଲେଜମେଣ୍ଟ କପି ମିଳିଯାଉଛି, ତାହା ଆପଣ ଡାଉନଲୋଡ଼୍ କରି ରଖିନିଅନ୍ତୁ। ଠିକ୍ ଅଛି, ତ ଫାଇନାଲି ଆପଣଙ୍କର ଡକୁମେଣ୍ଟ ଅପଡ଼େଟ୍ ପ୍ରୋସେସଟା କମ୍ପ୍ଲିଟ୍ ହେଇଗଲା। ତ ଏମିତି ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିପାରିବେ।